ସମନ୍ୱିତ ଦୁର୍ଘଟଣା ଡାଟାବେସ୍ ଯୋଜନାର ଶୁଭାରମ୍ଭ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟସ୍ଥିତ ବୈଠକ ଗୃହରେ SP PS Purushottam Das Integrated Road Accident Database ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସ୍ୱାସ୍ଥ୍ୟ, ପୋଲିସ, ଆଞ୍ଚଳିକ ପରିବହନ ଓ ଗୃହ ଓ ରାସ୍ତା ଉନ୍ନୟନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ ଆହତ ଓ ମୃତ୍ୟୁଜନିତ ସଂଖ୍ୟା ହ୍ରାସ କରିବା ସହ ଏହି ଯୋଜନାରେ ଅନ୍ତର୍ଭୁକ୍ତ ବିଭିନ୍ନ ବିଭାଗ ପକ୍ଷରୁ ତୁରନ୍ତ ଆହତ କିମ୍ବା ମୃତ ବ୍ୟକ୍ତିଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ବିଭିନ୍ନ ପ୍ରକାର କାରଣ ଯୋଗୁଁ ସଡ଼କ ଦୁର୍ଘଟଣା ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାର ଆଇରେଡ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଜିଲ୍ଲାର ପୋଲିସ, ଆଞ୍ଚଳିକ ପରିବହନ, ହସ୍ପିଟାଲ ଓ PWD ବିଭାଗଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଅଛି। ଦୁର୍ଘଟଣା କେଉଁଠାରେ ଓ କିପରି ହେଲା, କେଉଁଠି ଦୁର୍ଘଟଣା ସ୍ପଟ୍ ଚିହ୍ନଟ କରିବା, ଦୁର୍ଘଟଣା ଆହତ କିମ୍ବା ମୃତ ବ୍ୟକ୍ତିଙ୍କୁ କିପରି ଯଥାଶୀଘ୍ର ସାହାଯ୍ୟ କରାଯାଇପାରିବ, ସେ ନେଇ ଏହି ବିଭାଗଗୁଡ଼ିକ କାର୍ଯ୍ୟ କରିବେ। ଏହି ଯୋଜନାରେ ଦୁର୍ଘଟଣାରେ ଆହତ କିମ୍ବା ମୃତ ବ୍ୟକ୍ତିଙ୍କ ଲାଇସେନ୍ସ, ଗାଡ଼ିର ରେଜିଷ୍ଟ୍ରେସନ, ପରିବାରର ସମସ୍ତ ତଥ୍ୟ ସାମିଲ କରାଯାଇଛି, ଯଦ୍ୱାରା ଦୁର୍ଘଟଣା ବ୍ୟକ୍ତିଙ୍କୁ ସୁବିଧାରେ ସମସ୍ତ ପ୍ରକାର ସରକାରୀ ସହଯୋଗ ଯୋଗାଇ ଦିଆଯାଇପାରିବ। ଜିଲ୍ଲାର ଯେଉଁଠି ଦୁର୍ଘଟଣା ହେଉନା କାହିଁକି, ଏହି ଯୋଜନାରେ ମୁଖ୍ୟତଃ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ବ୍ୟକ୍ତିଙ୍କ ସମସ୍ତ ତଥ୍ୟ ଯୋଗାଡ଼ କରି ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ, ଆଞ୍ଚଳିକ ପରିବହନ ବିଭାଗକୁ ମୋବାଇଲ ଆପ୍ ମାଧ୍ୟମରେ ସୂଚନା ପ୍ରଦାନ କରିବା ଦ୍ୱାରା ତୁରନ୍ତ ଦୁର୍ଘଟଣା ବ୍ୟକ୍ତିଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇପାରିବ। ଏବଂ ତତ୍ସହିତ ଏହି ଯୋଜନାରେ କେବଳ ସରକାରୀ ବିଭାଗ କର୍ମଚାରୀ ସାହାଯ୍ୟ ଓ ସହଯୋଗ କରିପାରିବେ ତାହା ନୁହେଁ, ସାଧାରଣ ଲୋକେ ମଧ୍ୟ ଯେପରି ଦୁର୍ଘଟଣାରେ ଆହତ କିମ୍ବା ମୃତ ବ୍ୟକ୍ତିଙ୍କୁ ଯେପରି ସୁବିଧାରେ ସାହାଯ୍ୟ ଓ ସହଯୋଗ କରିପାରିବେ, ସେ ନେଇ ସଚେତନତା କରିବାର ଆବଶ୍ୟକ ରହିଛି ବୋଲି SP Shri Das ପ୍ରକାଶ କରିଥିଲେ।
ଲାଇଫ୍ ସେଭ୍ ହେଇପାରିବ। ତାପରେ ଯେତେବେଳେ ଆମର ସାର୍ କହିଲା ବେଳେ ଗୋଲ୍ଡେନ୍ ଆୱାର ଭିତରେ ଯେତେବେଳେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍କୁ ଆମେ ମେଡ଼ିକାଲରେ ଗୋଲ୍ଡେନ୍ ଆୱାର ଭିତରେ ପହଞ୍ଚାଉଛେ, ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ରହିଛି, ଗୁଡ୍ ସମରିଟାନ୍ ସ୍କିମ୍। ସେଥିରେ ତାଙ୍କୁ ଯିଏ ଗୁଡ୍ ସମରିଟାନ୍ ରହୁଛନ୍ତି, ଯିଏକି ମେଡ଼ିକାଲରେ ପହଞ୍ଚାଉଛନ୍ତି ଭିକ୍ଟିମ୍କୁ, ତାଙ୍କୁ 2000 ଟଙ୍କା କମ୍ପେନସେସନ୍ ଆଗରୁ ଦିଆହେଉଥିଲା ଏବଂ ତାଙ୍କୁ ପ୍ରୋଟେକ୍ସନ୍ ବି ଦିଆହେଉଛି। ତାଙ୍କୁ କୌଣସି ପ୍ରକାର ହାରାସମେଣ୍ଟ କରାଯିବ ନାହିଁ କି ତାଙ୍କୁ ଇନକ୍ୱାରି ବି କରାଯିବ ନାହିଁ।
ରିକ୍ୱେଷ୍ଟ କରିବି ଯେ କେତେ ଶୀଘ୍ର ପେସେଣ୍ଟ ଆକ୍ସିଡେଣ୍ଟ ସ୍ପଟରୁ କେତେ ଶୀଘ୍ର ଆସି ପହଞ୍ଚି ପାରିବ ବାଇ ଏନି ମିନ୍ସ। ଏଦିନ ଏବେ ରିସେଣ୍ଟଲି ମୁଁ ଆମର DPO, panchayat planning officer, ସେ ନିଜେ ରାସ୍ତାରେ ଆସୁଥିଲେ, ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇକି ଆସିଥିଲେ ଅନନୋନ୍ ପର୍ସନ୍। ସେ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କ ଗାଡ଼ିରେ ଧରିକିରି ପଳେଇ ଆସିଲେ। ତ ତାପରେ ତାଙ୍କ ଘର ଲୋକମାନେ ଆସିଲେ। ଏନିୱେ, ମୁଁ ସେୟା କହିଲି, ବଟ୍ ଯିଏ ବି ଯଦି ଇଏ କରୁଛନ୍ତି, ଆଟଲିଷ୍ଟ, କାରଣ ବର୍ତ୍ତମାନ ଆଗ ଭଳିଆ ସେମିତି ନାହିଁ ଯେ କିଏ କାହାକୁ କ୍ରସ୍ କୋଶ୍ଚିନ୍ କରିବ କି ଥାନାକୁ ଯିବାକୁ ପଡ଼ିବ। ସୋ ଫାର୍ଷ୍ଟ ଅଫ୍ ଅଲ୍ କେମିତି ବାଇ ଏନି ମିନ୍ସ ଯେତେ ଶୀଘ୍ର ସେ ଆସି ପହଞ୍ଚି ପାରିବ hospital, and in that way ଆମର ମଧ୍ୟ ଇମର୍ଜେନ୍ସିରେ ସେମିତି ପ୍ରମ୍ପଟନେସ୍ ଡକ୍ଟର୍ସ ଟୁ ଅଲ୍ ଷ୍ଟାଫ୍ସ ସେମିତି ରହିବେ କି ତାର ଭ୍ୟାଲୁଏବୁଲ୍ ଟାଇମ୍ରେ ଆମେ ତାକୁ କେମିତି ତାର ଭାଇଟାଲଟାକୁ ଆମେ ମେଣ୍ଟେନ୍ କରିବୁ।
Piece of rod which will cost only 50 to 100 rupees. Chandahandi ଘାଟିରେ ସାର୍ ଦେଖିବେ, ବହୁତ ଗୁଡ଼ିଏ ଲଗା ହେଇଥିଲା ସାର୍। ଇଏ ଚେଭ୍ରଲେଟ୍ ବୋର୍ଡ ସବୁଗୁଡ଼ା କାଟି ଦେଇଛନ୍ତି ଆଉ ସବୁ ଉପର ବୋର୍ଡଟାକୁ ଏମିତି ସାର୍ ସାଇଡ଼୍ ଥୋଇ ଦେଇଛନ୍ତି। ହେଲେ ଲୋକମାନେ ଯଦି କୋଅପରେଟ୍ ନ କରିବେ ସାର୍, ଏଇଟା ମ୍ୟାନେଜ୍ କରିବା it will be impossible. Second sir, engineering aspect ଯେଉଁ ରହୁଛି ଆମର, ଯେଉଁ ଯେଉଁ ଜାଗାରେ ସାର୍ ଆମର ଅଛି, ଆମେ ସେଠି ରମ୍ବଲର୍ସ ପ୍ରୋଭାଇଡ଼ କରୁଛୁ ସାର୍, ଆଉ ସାଇନେଜ୍ ଦେଉଛୁ, ଆଉ ଦରକାର ପଡ଼ିଲେ ସୋଲାର ବ୍ଲିଙ୍କର୍ସ ବି ସାର୍ ସେଠି ଆମେ ପ୍ରୋଭାଇଡ଼ କରିବା ଟୁ ଏୱେର୍ ଦେମ୍। କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ସାର୍ ଷ୍ଟ୍ରେଟ୍ ରିଚ୍ରେ, ପାପଡ଼ାହାଣ୍ଡି ଗୋଟେ ଷ୍ଟ୍ରେଟ୍ ରିଚ୍, ମୁଁ ଦିନେ ଗୋଟେ ଜଟିଲ ବ୍ଲାକ୍ ସ୍ପଟ୍ ହେଇଛି, ସେଥିରେ ଟର୍ଣ୍ଣିଂ ନାହିଁ, କିଛି ନାହିଁ, କିନ୍ତୁ accident are occurring there because they are almost all the drivers are drunk.
Police ବନ୍ଧୁ, ଆଜି ଏ ଯେଉଁ ଆଇରାଡ଼ ଆପ୍ଲିକେସନ୍ ପ୍ରୋଜେକ୍ଟ ଆମ ନବରଙ୍ଗପୁର ଜିଲ୍ଲାରେ ଗୋ ଲାଇଭ୍ କରାଗଲା ଆଜିକା ଡେଟ୍ରେ। ତେଣୁ ଆଜିଠୁ ଏ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା ନବରଙ୍ଗପୁରରେ। ଆଜି ଓଡ଼ିଶାର 10ଟା ଜିଲ୍ଲାରେ ଏକାକାଳୀନ ଆରମ୍ଭ ହେଉଛି, କିନ୍ତୁ ତା ଭିତରେ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେଲା। ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାମାନଙ୍କରେ ଏଇଟା ଆରମ୍ଭ ହେବ। ଏହାର ବହୁତ ଭ୍ୟାଲୁଏବୁଲ୍ ଜିନିଷ ଅଛି, ଆମେ ୟାକୁ ଲାଇଟଲି ନେବାନି। ଲୋକଙ୍କର ଜୀବନ ଏବଂ ଗୋଟେ ପରିବାରକୁ ବଞ୍ଚିବା ପାଇଁ ହେଲେ ଆମେ ସବୁ ଷ୍ଟେକ୍ ହୋଲ୍ଡର ମାନେ ଏବଂ ଆଲୋଚନା ହେଲାନି। ଇଭେନ୍ ଅନନୋନ୍ ଭେହିକିଲ୍ ଯଦି ଆକ୍ସିଡେଣ୍ଟ କରିକି ଯାଉଛି, ଡେଥ୍ ହେଇଯାଉଛି, ସେ ଲୋକ ତାର ଯିଏ କାଇଥାନ କିନ୍ ଅଛନ୍ତି, ସେମାନେ 2 ଲକ୍ଷ ପର୍ଯ୍ୟନ୍ତ ପାଇବେ। ଏଇଟା ଟ୍ରାନ୍ସପୋର୍ଟ କମିଶନର ଦେବେ, ଏଇଟା RTOଙ୍କ ଥ୍ରୁରେ ଯିବ। ଏଇଟା ବି ସମସ୍ତେ ଆପଣ ଜାଣିଥାନ୍ତୁ, ଲୋକଙ୍କୁ ଆୱାର କରିବେ। ବେଳେବେଳେ ଲୋକ ଭାବୁଛନ୍ତି, ହଁ, କିଏ ତ ରାତିରେ ଅନନୋନ୍ ଭେହିକିଲ୍ ବାଡ଼େଇ ଦେଇଗଲା, କ'ଣ ଲାଭ ଅଛି? ଇଭେନ୍ ରିପୋର୍ଟ ବି କରୁନାହାନ୍ତି ପୋଲିସରେ, ସେମାନେ ଶବଦାହ କରିଦେଉଛନ୍ତି। ତେଣୁ ଏଇଟା।
ଗୋଟେ ଆୱାରନେସ୍ ରହିବା ଦରକାର ଅଛି। ବାକି ଆମର ଯେଉଁ ଗୁଡ୍ ସମରିଟାନ୍ ପଲିସି ଅଛି, ସେ ବିଷୟରେ ବି ଗୋଟେ ଆୱାରନେସ୍ ହେବାର ଅଛି ଯେ କେହି ଲୋକ ଭୟଭୀତ ହେବାର ନାହିଁ। ଆମର ଯେଉଁ ମାନସିକତା ଅଛି, ଆମେ ସମସ୍ତଙ୍କ ପାଖେ ଆଣ୍ଡ୍ରଏଡ଼ ଫୋନ୍ ଅଛି। ବହୁତ ଲୋକ ଠିଆ ହେଇକି ତାର ଭିଡ଼ିଓ ସୁଟିଂ କରୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ପଚାରୁଛନ୍ତି, କିନ୍ତୁ ତାକୁ କେହି ସିଫ୍ଟିଂର ବ୍ୟବସ୍ଥା କେହି କରୁନାହାନ୍ତି। ଆପଣ ଅଳ୍ପ ବହୁତ ସମସ୍ତେ ଅନୁଭବ କରିଥିବେ, ଗୋଟେ ଲୋକ ମାନେ knocking at the death door, ସେଇ ସମୟରେ ଲୋକ ତାର ସୁଟିଂ କରୁଛନ୍ତି, କିନ୍ତୁ ଅପେକ୍ଷା କରୁଛନ୍ତି 109 ଭେହିକିଲ୍ କେବେ ଆସିବ, ସିଏ ନେବ। ଏଇଟା ଆମର ଦାୟିତ୍ୱ ନାହିଁ। ଆମେ ବି ଟୁ ହ୍ୱିଲର, ଫୋର୍ ହ୍ୱିଲର ନେଇକି ଯାଉଛେ, ଆମେ ଦରକାର ପଡ଼ିଲେ ରିସ୍କ ନେଇକି ଯାଇପାରିବା। ତେଣୁ ମୁଁ ଭାବୁଛି ଏଇ ଯେଉଁ ଗୁଡ୍ ସମରିଟାନ୍ ପଲିସିଟା ଏତେ ପ୍ରଚାର ବହୁଳ ଭାବେ ହେଇନି କି ଲୋକମାନେ ଜାଣୁନାହାନ୍ତି ଯେ ୟା ଦ୍ୱାରା ଆମର କ୍ଷତି ହେବନି, ବରଂ ଆମେ ରିୱାର୍ଡେଡ଼ ହେବା, ଆପ୍ରିସିଏସନ୍ ଲେଟର୍ ପାଇବା ପ୍ରଶାସନ ପାଖରୁ। ଏଇ ବିଷୟ ବୋଧେ ଜାଣିପାରୁନାହାନ୍ତି, ଯେଉଁଥିପାଇଁ କି ଏ ପରିସ୍ଥିତି ହେଉଛି।
During the process. ଆଉ ତ ଜେନେରାଲ ଇନଫର୍ମେସନରେ ଏ ଯେଉଁ initial observation, road condition, weather condition, ଏସବୁ ଯାକ ରହୁଛି। ତାପରେ ଭେହିକଲ୍ ଇନଫର୍ମେସନ୍। ଭେହିକଲ୍ ଇନଫର୍ମେସନ୍ ଆପଣ ଭେହିକଲ୍ ନମ୍ବର ଦେଉ ଦେଉ ସିଏ ଆମର ବାହନ ଡେଟାବେସ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର, ସେଇଠୁ ସେ ଭେହିକଲ୍ ଡିଟେଲ୍ସ ବାହାର କରିଦେବ। ଏତେ ଏଣ୍ଟ୍ରି କରି ସେ ତା ଓନର କିଏ, ଏସବୁ ଏଣ୍ଟ୍ରି କରି ଆମର ଏନକ୍ୱାରି କରିବା ବି ଏତେ ଆବଶ୍ୟକ ପଡ଼ିବନି। ସେ ଭେହିକଲ୍ ଯାହା ନାଁରେ ଅଛି ତାର ଡିଟେଲ୍ସ ଦେଖେଇଦେବ। ସେମିତି ଡ୍ରାଇଭର ଡିଟେଲ୍ ବି ସେ ସାରଥିରେ ଆମର ରହୁଛି। ସାରଥି database, driver database, driver details entry କରିବେ। ଆଉ ଏଇଠି ଗୋଟେ ଫେସିଲିଟି ଅଛି, 10 ସେକେଣ୍ଡସରେ ସେ ଭିଡ଼ିଓ ଦେଇପାରିବେ ଯେଉଁ ଆକ୍ସିଡେଣ୍ଟର ଡିସ୍କ୍ରିପସନ୍ ପାଇଁ, ଆଉ ଫଟୋସ୍ ବି ଦେଇପାରିବେ, ଆଉ ଭିଡ଼ିଓ ବି ସେଠି ସେ ରେକର୍ଡ଼ କରି ଅପଲୋଡ଼ କରିଦେଇପାରିବେ ବା ଲାଇଭ୍ ରେକର୍ଡ଼ିଂ କରିଦେଇପାରିବେ। କରିକି ସବମିଟ୍ କରିଦେବେ ଆଜ୍ଞା। ସବମିଟ୍ କଲେ ସେଇଟା that is submitted two.
ହଁ ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ ଆଉ ଏହା ଦ୍ୱାରା ପବ୍ଲିକର କ'ଣ ବେନିଫିଟ୍ ଅଛି ସାର୍?
ନବରଙ୍ଗପୁର District Integrated Road Accident Database, ଯାହାକୁ ଆମେ ସର୍ଟ ଫର୍ମ ଆଇରେଡ୍ କହୁଛି, ତାର ଲାଇଭ୍ ଯାଇଛି। ଏ ସଫ୍ଟୱେର୍ ହିସାବରେ ଅଣ୍ଡରରେ police, health, highway and transport department ଏସବୁର ଅଫିସର୍ସ ମାନଙ୍କୁ ଆକ୍ସେସ୍ ରହିବ। ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ରହିବ, ଆକ୍ଚୁଆଲି ମୂଳ କ'ଣ କାରଣ ଅଛି ଆକ୍ସିଡେଣ୍ଟର, ସେ ଆନାଲିସିସ୍ ହେବ। ଆଉ ତାଙ୍କୁ ଆମେ ସବୁ ବସିକି ଆଉ କେମିତି କ'ଣ ସଲ୍ୟୁସନ୍ କରିବେ, ଯେମିତି ଆମର ଯେ ଫେଟାଲ ଆକ୍ସିଡେଣ୍ଟ ହେଉଛି ଡିଷ୍ଟ୍ରିକ୍ଟରେ ସେ କମ୍ ହଉ, ତାଙ୍କ ପାଇଁ ଆମର ଆଜି ଆଲୋଚନା ହେଇଛି ଆଉ ଏ ଗୋଟେ ନୂଆ ଷ୍ଟାର୍ଟ ହେଇଛି। ମୁଁ ଆଶା ରଖୁଛି କି ଆଇରେଡ୍ ଡେଟାବେସ୍କୁ ୟୁଜ୍ କରିକି ଆମେ ଭଲ ସଲ୍ୟୁସନ୍ ଦେଇପାରିବେ ଆଉ ଚେଷ୍ଟା କରିପାରିବେ କି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେ ଫେଟାଲ ଆକ୍ସିଡେଣ୍ଟ ହେଉଛି ସେ କେମିତି କମ୍ ହଉ। ଆଉ ସାଙ୍ଗେ ସାଙ୍ଗେ ଆମେ ଅଲସୋ ଡିସ୍କସ୍ କରିଛି ଆଜି ଆମର ଯେ ଗୁଡ୍ ସମରିଟନର ଯେ ଇନିସିଏଟିଭ୍ ଅଛି ଗଭର୍ଣ୍ଣମେଣ୍ଟର, ପ୍ଲସ୍ ଅନନୋନ୍ ଭେହିକଲ୍ରୁ ଯେତେବେଳେ ଡେଥ୍ ହେଉଛି, ସେ ଯେ 2 ଲକ୍ଷ ଟଙ୍କାର ଯେ କମ୍ପନସେସନ୍ ମିଳୁଛି, ସେ ବି ଆମେ ଆୱାରନେସ୍ କରିଛି। ମୁଁ ଆଶା ରଖୁଛି କି ଯେତେବେଳେ କିଛି ଆକ୍ସିଡେଣ୍ଟ ହେବ, ଆମେ ସବୁ ମିଶିକି ଚେଷ୍ଟା କରିବେ କି ଆକ୍ସିଡେଣ୍ଟ ଭିକ୍ଟିମକୁ ସାଙ୍ଗେ ସାଙ୍ଗେ ଗୋଲ୍ଡେନ୍ ଆୱାର ଭିତରେ ହସ୍ପିଟାଲରେ ନେଇଯିବେ। Thank you.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.